କ'ଣ ଭାବୁଛ?
ଆମ ଦି ଜଣଙ୍କ କଥା।
ପିଣ୍ଟୁ, ଆମ ରିଲେସନସିପକୁ 7 ବର୍ଷ ହେଲାଣି, ଆମେ କେବେ ମ୍ୟାରେଜ କରିବା କହିଲ?
ତମେ ତ ଜାଣିଛ ମୋ ପରିସ୍ଥିତି କଥା। ଜବ୍ ନ କଲା ଯାକେ ମୁଁ ମ୍ୟାରେଜ୍ କରିପାରିବିନି। ତମେ ମୋତେ ବୁଝିବାକୁ ଚେଷ୍ଟା କର।
ଆରେ, ଏଇଠି କେତେ ଟୋକା ଡେଇଁକି, ମାନେ ଲଭ୍ ମ୍ୟାଟରରେ ଡେଇଁ ପଡ଼ିଛନ୍ତି। ସେମାନେ କେହି ବୁଝୁନାହାନ୍ତି, କାହିଁକି ନା ଆଗରୁ ପୂର୍ବପୁରୁଷ ମାନେ କହିଯାଇଛନ୍ତି, ଏ ଲଭ୍ ମ୍ୟାଟରରେ ପାଣି ପିଇବ ଛାଣି, ପ୍ରେମ କରିବ ଟୋକିକୁ ଗଣି ଗଣି।
ହଁ, ତୋତେ ପୂର୍ବପୁରୁଷ ଚୋପାଟା କହୁଥିବେ, କାହାର କିଛି କାମ ନଥିବ, ତୋତେ ଖାଲି ଫୋନ କରୁଥିବେ।
ଆଉ ତୁ ତ ଏଇ ବିଶ୍ୱାସ କରିବୁନି। ଆଉ ଏଇ ଦେଖ, ମୁଁ ତୋତେ କଲ୍ ହିଷ୍ଟ୍ରିରେ କହୁଛି। ଦେଖ, ରିନା ଫୋନ୍ କାଟୁ କାଟୁ ସାଙ୍ଗେ ସାଙ୍ଗେ ଟିନା ଫୋନ୍ କଲା। ଟିନା ଫୋନ୍ ସରୁ ସରୁ ସୀମା, ସୀମା ଫୋନ୍ ଅଧା କଥା ହେଇଛି, ସିଆଡ଼ୁ ସରିତା ଫୋନ୍ କଲାଣି। ଏତେ ଫୋନରେ ମାନେ କଥା ହେଇକି ମୁଣ୍ଡ ଖରାପ ହେଇଯାଉଛି। ତଥାପି ହ୍ୟାଣ୍ଡେଲ କରିଛି ନା ଆଉ।
ହଁ, ତୋତେ ଟ୍ୟାଲେଣ୍ଟଟା ମାନିବାକୁ ପଡ଼ିବ।
ଏଇ ଦେଖୁନୁ, ପ୍ରିୟା ଫୋନ୍ କଲା ଫର୍ ଏକ୍ଜାମ୍ପଲ୍। ହ୍ୟାଲୋ, ହଁ, ଇଏ ପ୍ରିୟା, ମୁଁ ଟିକେ ସାଙ୍ଗ ସାଙ୍ଗରେ କଥା ହେଉଛି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି, ହେଲା?
ସାଙ୍ଗ, ତୋତେ ମାନିବାକୁ ପଡ଼ିବ, କେମିତି ମ୍ୟାନେଜ କରୁଛୁ ବି? 7 ବର୍ଷ ହେଲାଣି ମତେ ମୋର ଲଭ୍ ହେଲେ ସିଏ ମୋତେ ଛାଡ଼ିକି ରହିପାରୁନି କି ମୁଁ ତାକୁ ଛାଡ଼ିକି ରହିପାରୁନି।
ଆଉ ତମର ତ ଯୋଉ ଭଲ ପାଇବା ଏତେ ନିବିଡ଼, ଆମେ କ'ଣ ଜାଣିଛୁ କି?
ମାନେ ଏମିତି କ'ଣ କହୁଛୁ?
ମାନେ କ'ଣ, ଶୁଣୁ, ଗୋଟେ କଥା ତୋତେ ବହୁତ ଦିନ ହେଲା କହିବି ବୋଲି ଭାବିଥିଲି, ହେଲେ ସାଙ୍ଗ, ତୁ ଯଦି ଖରାପ ନ ଭାବିବୁ ତାହେଲେ ମୁଁ କହିବି।
ଏବେ ତୋ କଥା କେବେ ଖରାପ ହେଇଗଲାଣି? କହୁନୁ, କ'ଣ କହିବୁ?
ଶୁଣୁ ପିଣ୍ଟୁ, ସେ କଥା କ'ଣ କି, ତୋ ଯୋଉ ଗାର୍ଲଫ୍ରେଣ୍ଡ ରୂପା, ମୁଁ ତାକୁ ଦେଖିଛି, ସେ ଆଉ ଗୋଟେ ଟୋକା ସାଙ୍ଗରେ ବାଇକରେ ଯାଉଥିଲା।
ଏବେ ନାଇଁ ସାଙ୍ଗ, ତୁ ଆଉ କାହାକୁ ଦେଖିଥିବୁ।
ନାଇଁ, ଆରେ ତୁ ଯଦି ମୋ କଥା ଉପରେ ବିଶ୍ୱାସ କରୁନୁ, ତାହେଲେ ଗୋଟେ କାମ କର, ନିଜେ ଯାଇକି ରୂପାକୁ ପଚାରିକି ଦେଖ, ହେଲା? ତାପରେ ଜାଣିବୁ।
ଜୟ ଶ୍ରୀରାମ। ଯାହା ହଉ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଗଲା। 500 ବର୍ଷର ସଂଘର୍ଷ। ଏ ରୂପା, ଶୁଣିଲୁ, କୁଆଡ଼େ ଯାଇଥିଲୁ?
ଏଇ ଟିକେ ବାହାରକୁ ଯାଇଥିଲି।
ତତେ ମୁଁ କେତେଥର ମନା କରୁଛି ଏକା ବାହାରକୁ ଯିବୁନି ବୋଲି। ହଉ ଶୁଣେ, ଲକ୍ଷ୍ମୀ ନନା କ'ଣ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟା ଆଣିଛି। ଏଇ ନେ, ସେ ପୁଅର ଫଟୋ।
ହେଲେ ଭାଇ।
ହେଲେ ଫେଲେ କିଛି ନା କି, ଫଟୋଟା ଧ, ଦେଖିଦେ ଥରେ। ଆଉ ଶୁଣେ, ସେ କୁଆଡ଼େ କହୁଥିଲା ଭଲ ଘର, ଚଳଣି ତାଙ୍କର ବି ଭଲ, ପରିବାର ବି ଭଲ ଲୋକ, 20-30 ହଜାର କ'ଣ ଦରମା ପାଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କହୁଛି ମାନେ ସେଇଠି ହିଁ ତୋର ବାହାଘର ହବ, ବୁଝିଲୁ?
ଭାଇ। ଏପଟେ ପିଣ୍ଟୁ କହୁଛନ୍ତି ଜବ୍ ନ କରିବା ପର୍ଯ୍ୟନ୍ତ ବାହା ହେଇପାରିବେନି, ଆଉ ସେପଟେ ଭାଇ ମୋର ବାହାଘର ଠିକ୍ କରିଛି। କ'ଣ କରିବି ମୁଁ? କାହାର ହେବି, ପରିବାରର ନା ପିଣ୍ଟୁଙ୍କର?
ଆରେ, ତମର ବାରମ୍ବାର ଫୋନ ଆସୁଛି, ଫୋନ ଉଠଉନ କାହିଁକି?
ନାଇଁ ମାନେ।
କ'ଣ ନାଇଁ ମାନେ? ଫୋନ ଉଠା, ଫୋନ ଉଠା, ଲାଉଡ ସ୍ପିକର ଦିଅ କହିଲି ବା, ଫୋନ ଉଠା।
ମମି ଫୋନ କରୁଛି। ହ୍ୟାଲୋ।
ଆରେ ମା, କୋଉଠି ଅଛୁ? କେତେବେଳକୁ ଆସିବୁ?
ହଁ ବୋଉ, ଅଧଘଣ୍ଟାରେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଉ ଯାଉଛି। ଦେଖିଲ ତ କିଏ ଫୋନ କରିଥିଲା? ସବୁବେଳେ ଖାଲି ମତେ ଡାଉଟ ଡାଉଟ।
ହଁ ହଉ, ଏଥର ଚାଲ।
ଦେଖ ଧନ, ଆଜି ମୁଁ କହିବି, ତମେ ଶୁଣିବ, ତମେ କିଛି କହିବନି, ପିନ୍ ଡ୍ରପ୍ ସାଇଲେନ୍ସ।
ଏଇ ବାପା ଫୋନ୍ କରୁଛନ୍ତି, ଟିକେ ରହିଲ। ସାଙ୍ଗ, ତୋର ଗୋଟେ ଜ୍ଞାନ ଘର ବୋଲି କିଛି ନାହିଁ, ତୁ ମାରିଦେବୁ ଲୋକକୁ।
ଆରେ
ଦେଖୁଛୁ କେତେ ତିନି ତିନିଟା ଫୋନରେ ମୁଁ କେମିତି ମ୍ୟାନେଜ କରୁଛି।
ସାଙ୍ଗ, ତୋତେ ମାନିବାକୁ ପଡ଼ିବ। ହଁ, ଏକ ନମ୍ବର ନୁଙ୍ଗୁଡ଼ାଟା। କେମିତି
ନୁଙ୍ଗୁଡ଼ା ନୁହଁ, ଏଇଟା ହଉଛି କଳା। This is called କଳା। ମାନେ ଏତେ ମ୍ୟାନେଜ କରି କରି ମୋର ଯୋଉ ଭଳିଆ ଅବସ୍ଥା, ତମେ ଯୋଉ ଏକ ପତ୍ନୀ ପ୍ରଥା ପ୍ରତି ବୁଝିପାରିବ ନାହିଁ।
ତୁ ଶୁଣୁ ସାଙ୍ଗ, ମୁଁ ରୂପା ସାଙ୍ଗେ ଗପି ଗପି ମୋ ଝାଳ ନାଳ ହୋଇଯାଉଛି, ତୁ ତିନି ଜଣ ସାଙ୍ଗରେ କେମିତି ଗପୁଛୁ ମୁଁ ସେଇଟା ଭାବୁଛି।
ସେଇ ତ ସେଇଟା ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ ଆଉ କ'ଣ। ଆଚ୍ଛା, ତମ ରୂପା ଖବର କ'ଣ?
ହେଇଥବ। ହଁ ସାଙ୍ଗ, ଭଲ ଆଉ ଚାଲିଛି ଆମର ସେମିତି ଆଉ।
ଆଚ୍ଛା, ତୁ ପଚାରିଲୁ ନା ନାଇଁ ସେ ଯୋଉ ଟୋକା, ସେ ବାଇକ୍ କଥା ପଚାରିଲୁ ନା ନାଇଁ?
ନାଇଁ ପଚାରିନି। ତୁ ଏବେ ବି କ'ଣ ସେ କଥା କହୁଛୁ? ଏଇ
ତୁ ତ ରୂପାକୁ ଯୋଉ ଭଳିଆ ଅନ୍ଧ ଭଳିଆ ବିଶ୍ୱାସ କରୁଛୁ, ମତେ ଗୋଟେ ଡର ଲାଗିଲାଣି। ଆଉ ଗୋଟେ କଥା ସବୁବେଳେ ମନେ ରଖିବୁ, ପୂର୍ବପୁରୁଷମାନେ କହିଛନ୍ତି, ପାଣି ପିଇବ ଛାଣି, ପଇସା ନବ ଗଣି, ଆଉ ଟୋକିଙ୍ଗି ପ୍ରେମ କରିବ ତାଙ୍କର ଅତୀତ ଭବିଷ୍ୟତ ଜାଣି।
ସାଙ୍ଗ, ତୁ ସବୁବେଳେ ସେଇ କଥା, ତୋ ପାଖକୁ ଆସିବା କଥା ନୁହଁ। ମୁଁ ଯାଉଛି, ତ ରହିଥା।
ଆରେ ଛାଡ଼ ମ। ଆଚ୍ଛା, ଇଏ କଲ୍ ଲଗେଇଦବା।
ଶୁଣ, ତମେ ଏଠି ବସଥା, ମୁଁ ଟିକେ ଆସୁଛି।
ହ୍ୟାଲୋ ରୂପା, କ'ଣ ଯେ ଖାଲି ଫୋନ୍ କାଟୁଛ? ମୁଁ ତୁମକୁ ଅପେକ୍ଷା କରିଛି ନା, ତୁମେ କେତେବେଳେ ଆସିବ?
ମନା କଲି ବା, ଦରକାର ନାହିଁ।
କଣ ହେଇଛି?
କିଛି ହେଇନି।
ଆରେ ବାବା, ମୁଁ କଣ ତମକୁ ଚିହ୍ନିନି? କଣ ହେଇଛି ମତେ ସଫା ସଫା କୁହ।
ଆଚ୍ଛା, ଗୋଟେ କଥା କହିଲ,
ହୁଁ।
ତମ ଫୋନରେ ଯୋଉ ପାୟଲ ନାଁରେ ସେଭ୍ ହେଇଛି ସେ କିଏ?
ମାନେ ଯୋଉ ହଁ, ମାନେ ସେ ମୋ ସାଙ୍ଗ।
ହଁ, ସେ ପାୟଲ। ମତେ ସତ କଥା କୁହ, ସେ କିଏ?
ଆରେ ବାବା, ମୁଁ ସତ କହୁଛି, ସେ ମୋ ସାଙ୍ଗ ପାୟଲ।
ମତେ ସତ କୁହ, ସେ କିଏ?
ସେ ହଉଛି ଆକାଶ।
ମାନେ?
ମାନେ ଆମ ଘରେ ତା ସହିତ ମୋ ବାହାଘର ଠିକ କରିଛନ୍ତି।
ତାହେଲେ କଣ ମୋ ସାଙ୍ଗେ ଟାଇମ ପାସ୍ କରୁଥିଲ?
7 ବର୍ଷର ରିଲେସନସିପ ପରେ ବି ତମେ ମତେ ବାହା ହେବା ପାଇଁ ରାଜି ହଉନ, ମୁଁ କଣ କରିବି?
ତାହେଲେ ମତେ କହିପାରିଥାନ୍ତ।
କିଛି କହିପାରିବିନି। ଆମ ଘରେ ଯୋଉଠି ଠିକ କରିବେ ମୁଁ ସେଇଠି ବାହା ହେବି।
ରୂପା!
ଆଜିଠୁ ତମେ ତମ ବାଟରେ, ମୁଁ ମୋ ବାଟରେ।